ଆଜିଠୁ ଓଡ଼ିଶାରେ ମହାନଦୀ ଜଳ ବଣ୍ଟନ ବିବାଦର ଅନୁଧ୍ୟାନ କରିବେ ଟ୍ରାଇବ୍ୟୁନାଲ। ହୀରାକୁଦ ଡ୍ୟାମ୍ ଯାଇ ସ୍ପିଲୱେ, ପାୱାର ହାଉସ୍ ଏବଂ କମାଣ୍ଡ ଏରିଆରେ ସ୍ଥିତି ଅନୁଧ୍ୟାନ କରିବ 10 ଜଣିଆ ଟିମ୍। ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ ଆସିଛନ୍ତି 3 ଜଣିଆ ଖଣ୍ଡପୀଠ। କୋରାପୁଟରେ ଜଳଭଣ୍ଡାର ଦ୍ୱୀପରୁ ଚାଲିଥିଲା ଗଞ୍ଜେଇ ସାମ୍ରାଜ୍ୟ। ଡ୍ରୋନ୍ ସହାୟତାରେ ମାଫିଆଙ୍କ ଗତିବିଧିକୁ ଜାଣିଲା ପୋଲିସ। ଡଙ୍ଗାରେ ଯାଇ ବଡ଼ ରେଡ୍। 200 କୋଟିର ଗଞ୍ଜେଇ ତେଲ ଜବତ ପରେ ମାଷ୍ଟର ମାଇଣ୍ଡକୁ ଧରିବାକୁ ତନାଘନା। କୂଅରେ ପଡ଼ି ହାତୀ ଛୁଆ ମୃତ। କେନ୍ଦୁଝର ସଦର ରେଞ୍ଜ କାଠ ବାଉଁଶୁଳି ଗାଁରୁ ହାତୀ ଛୁଆର ମୃତଦେହ ଉଦ୍ଧାର। ବିଳମ୍ବିତ ରାତିରେ 10 ଟିକିଆ ହାତୀପଲ ଯାଉଥିବା ସମୟରେ କୂଅରେ ଖସି ପଡ଼ିଥିଲା ଛୁଆ। ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ମୃତ୍ୟୁ। ଆଫଗାନିସ୍ତାନ ବିରୋଧରେ ପାକିସ୍ତାନର ଖୋଲା ଯୁଦ୍ଧ ଘୋଷଣା। ତାଲିବାନର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନର ଘନ ଘନ ବୋମା ମାଡ଼। ଏପଟେ 19ଟି ପାକ୍ ସେନା ପୋଷ୍ଟକୁ କବ୍ଜା ସହ 55 ସୈନ୍ୟଙ୍କୁ ମାରିଥିବା ଆଫଗାନିସ୍ତାନର ଦାବି। ପାକିସ୍ତାନୀ JF-17 ଯୁଦ୍ଧ ବିମାନ ଧ୍ୱଂସ ହୋଇଥିବା ଚର୍ଚ୍ଚା। ଆସନ୍ତା ମାର୍ଚ୍ଚ 5ରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମୁଣ୍ଡଳି ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସରେ ଯୋଗଦେବା ସହିତ ଜଟଣୀରେ ଜାତୀୟ ଫୋରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଓ କେନ୍ଦ୍ରୀୟ ଫୋରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାର ପାଇଁ କରିବେ ଭୂମିପୂଜନ। ଅଘଟଣ ପରେ ପଶିଲା ଚେତା। ଏଣିକି ପ୍ରତ୍ୟେକ ହୋର୍ଡିଂର ଥର୍ଡ ପାର୍ଟି ଇନ୍ସୁରାନ୍ସ ସହ ତଦାରଖ ହେବ ସ୍ଥିତି। ହୋର୍ଡିଂରେ ରହିବ ବିଜ୍ଞାପନ ସଂସ୍ଥାର ନାଁ। ଅନୁବନ୍ଧିତ ସଂସ୍ଥାର ପ୍ରତିନିଧିଙ୍କୁ ନେଇ ବିଏମ୍ସି ବୈଠକରେ ଆଲୋଚନା ପରେ ନିଷ୍ପତ୍ତି। ବଢ଼ିଲା ଭାରତର ସେମି ଆଶା। ସୁପର 8ରେ ଜିମ୍ବାୱେକୁ 72 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ରବିବାର ୱେଷ୍ଟଇଣ୍ଡିଜ୍ ମୁକାବିଲା ଜିତିଲେ ସେମିକୁ ଯିବ ସୂର୍ଯ୍ୟସେନା। ଉଭୟ ଦଳ ପାଇଁ କର ବା ମର ସ୍ଥିତି। କ୍ରିକେଟର ରିଙ୍କୁ ସିଂଙ୍କ ବାପା ଖାନ ଚନ୍ଦ୍ର ସିଂଙ୍କ ପରଲୋକ। ଦୀର୍ଘଦିନ ଧରି ଲିଭର କ୍ୟାନ୍ସର ରୋଗରେ ଥିଲେ ପୀଡ଼ିତ। ଭେଣ୍ଟିଲେଟର ସପୋର୍ଟରେ ଚାଲିଥିଲା ଚିକିତ୍ସା। ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ବିଶ୍ୱକପ୍ ଛାଡ଼ି ଆସିଥିଲେ ରିଙ୍କୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.